ଦିନ ପରେ ସ୍ୱାଭାବିକ ହେଲା ଓଡ଼ିଶା। ସ୍ଥଗିତ ହେଲା ଡ୍ରାଇଭର ମହାସଂଘର ଆନ୍ଦୋଳନ। ସରକାରଙ୍କ 90 ଦିନିଆ ମହଲତକୁ କଲା ଗ୍ରହଣ। ଦାବି ପୂରଣ ନହେଲେ 91 ଦିନରେ ନବୀନ ନିବାସ ସାମ୍ନାରେ ସଭାପତିଙ୍କ ଆତ୍ମାହୁତି ଚେତାବନୀ। ଓଡ଼ିଶା ହୋମଗାର୍ଡଙ୍କ ବେତନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦୈନିକ 533 ଟଙ୍କା ହାରରେ ବେତନ ନେଇ ହାଇକୋର୍ଟଙ୍କ ରାୟକୁ କାୟମ ରଖିଲେ ସର୍ବୋଚ୍ଚ ଅଦାଲତ। 2018 ଜୁନ୍ 1ରୁ ପିଛିଲା ଭାବେ ଦେବାକୁ ରାଜ୍ୟ ସରକାରଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁଣି କେଳେଙ୍କାରୀ। ଯାଜପୁର ରଘୁନାଥପୁରରେ ହିତାଧିକାରୀଙ୍କ ନାଁରେ ଆବାସ ଅର୍ଥ ହଡପ ଅଭିଯୋଗ। ଚୁପ୍ ବସିଛନ୍ତି ବିଡିଓ, ଜିଲ୍ଲାପାଳଙ୍କ ଫେରାଦ ହେଲେ ହିତାଧିକାରୀ। ପ୍ରଶାସନ ପକ୍ଷରୁ ଆରମ୍ଭ ହେଲା ଖୋଲତାଡ଼। କଟକ ଏସ୍ସିବି ମେଡିକାଲରେ ବିରଳ ଅପରେସନ। ରୋଗୀଙ୍କ ବେକରୁ 1 କେଜିର ଟ୍ୟୁମର ବାହାର କଲା ଡାକ୍ତରୀ ଦଳ। 5 ଘଣ୍ଟାର ସଫଳ ଅପରେସନ ପରେ ନୂଆ ଜୀବନ ପାଇଲେ ରୋଗୀ। ଦୀର୍ଘ 13 ବର୍ଷ ଧରି ପାଉଥିଲେ ଯନ୍ତ୍ରଣା। ଢେଙ୍କାନାଳ ଓଡ଼ପଡ଼ାରେ ହୃଦୟହୀନତାର ନୂଆ କାହାଣୀ। ମଣିଷର ପ୍ରତାରଣାର ଶିକାର ନିରୀହ ପଶୁ। ବୁଢ଼ା ଓଟକୁ ରାସ୍ତାରେ ଛାଡ଼ି ଫେରାର ମାରିଲା ନିର୍ଦ୍ଦୟ ମାଲିକ। କ୍ଷତାକ୍ତ ହୋଇ ମାଲିକକୁ ଖୋଜୁଛି ଓଟ। ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଶୁଭ ଖୁଣ୍ଟି ସ୍ଥାପନ। ସ୍ଥିର ହେଲା ଯାତ୍ରାର ନୀତି ନିର୍ଘଣ୍ଟ। ଏପ୍ରିଲ 4 ମଧ୍ୟରାତ୍ରରୁ ଆରମ୍ଭ ହେବ ବୁଢ଼ୀ ଠାକୁରାଣୀ ଯାତ୍ରା। ମେ 1ରେ ମନ୍ଦିରକୁ ଫେରିବେ ମା। ଆଜି ଅଧିକ ପ୍ରଭାବ ଦେଖାଇବ ପଶ୍ଚିମା ଝଡ଼। ବିଜୁଳି ଓ କୁଆପଥର ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କଟକ, ଯାଜପୁର ଏବଂ ଢେଙ୍କାନାଳରେ ହୋଇପାରେ ପ୍ରବଳ ବର୍ଷା। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଏବଂ ମୁମ୍ବାଇ ଦିନିକିଆରେ ଟିମ୍ ଇଣ୍ଡିଆର ଜବରଦସ୍ତ ବିଜୟ। ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ହରାଇଲା ଭାରତ। ରାହୁଲ ଓ ଜାଡେଜାଙ୍କ ଦମଦାର ବ୍ୟାଟିଂ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ କରିଥିଲା 188 ରନ୍।